ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ହେଲେ ବର୍ଷେ ହେଲା ରାଜ୍ୟରେ କେତେ ବିକାଶ ହୋଇଛି, ସେ କଥା ଲୋକେ ଅଧିକ ଜାଣିଛନ୍ତି। ବିନା ଭୟ ଓ ପକ୍ଷପାତିତାରେ କାମ କରିବାକୁ ଶପଥ ନେଇଥିବା ବିଜେପି ସରକାର ଏବେ ବିକାଶମୂଳକ କାର୍ଯ୍ୟରେ ପାତର ଅନ୍ତର ନୀତି ଆପଣାଇଥିବା ଅଭିଯୋଗ ହେଉଛି। କେବଳ ବିଜେପି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀକୁ ବିକାଶମୂଳକ କାମ ପାଇଁ ସରକାରଙ୍କ ପକ୍ଷରୁ ପାଣ୍ଠି ମଞ୍ଜୁର ହେଉଛି। ହେଲେ ବିରୋଧୀ ବିଜେଡି, କଂଗ୍ରେସ, ସିପିଏମ୍ ବିଧାୟକ ଥିବା ନିର୍ବାଚନ ମଣ୍ଡଳୀ ସରକାରଙ୍କ ସ୍ୱତନ୍ତ୍ର ସହାୟତାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ବିଜେପି ବିଧାୟକ ନଥିବା ରାୟଗଡ଼ା ଓ ନୂଆପଡ଼ା ଜିଲ୍ଲାକୁ ଟଙ୍କାଟିଏ ବି ଅନୁଦାନ ଦିଆଯାଇନଥିବା ଜଣାପଡ଼ିଛି। ଦଳ ଦେଖି ବିକାଶ, ଇଏ କେମିତି ସରକାର? ଜରୁରୀ ଆବଶ୍ୟକତା ପାଇଁ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ବ୍ୟବସ୍ଥା ରହିଛି। ଗତ ବିଜେଡି ସରକାରରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ଦାବି ଅନୁସାରେ ସରକାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦଳ ମତ ନିର୍ବିଶେଷରେ ଅର୍ଥ ମଞ୍ଜୁର କରୁଥିଲେ। ହେଲେ ବିଜେପି ସରକାରରେ ଦେଖିବାକୁ ମିଳୁଛି ଓଲଟା ନୀତି। କେବଳ ବିଜେପି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀକୁ ସିଏମ୍ସିରେ ପ୍ରାୟ 2 କୋଟି ଟଙ୍କା ଲେଖାଏଁ ସହାୟତା ମଞ୍ଜୁର ହୋଇଛି। ହେଲେ ବିରୋଧୀ ଦଳର ବିଧାୟକ ଥିଲେ ସମାନ ସହାୟତା ମିଳୁନଥିବା ଅଭିଯୋଗ ହେଉଛି। ସରକାର ସାରା ରାଜ୍ୟର, ଓଡ଼ିଶାର ପ୍ରତିଟି ଅଞ୍ଚଳର ବିକାଶ ସରକାରଙ୍କ ଦାୟିତ୍ୱ। ହେଲେ ଦଳ ଭିତ୍ତିରେ ପାଣ୍ଠି ସହାୟତା ବିଜେପି ସରକାରର ସଂକୀର୍ଣ୍ଣ ମନୋବୃତ୍ତିକୁ ପଦାରେ ପକାଇଛି।